ଆଜି ଗୃହରେ କୃଷିମନ୍ତ୍ରୀଙ୍କର ଉତ୍ତର ସନ୍ତୋଷଜନକ ହେଇଛି। ଡେରାସ ବୋଲି ଗୋଟେ ଫାର୍ମ ଅଛି, ଏସିଆର ବଡ଼, 2000 ଏକର ଜମିରେ, ମେଣ୍ଢାଶାଳ ପାଖରେ। ସେଠି ତିନୋଟି MIP Mahtab କରିଥିଲେ, ଡେରାସ MIP, Jhumka MIP, Kamarkhunti MIP। ସପୁରୀ, କଦଳୀ, ପଣସ, ଆମ୍ବ, ସେପ୍ଟା, କମଳା, ପିଜୁଳି, ଫୁଲ ଚାଷ ହେଉଥିଲା, ସବୁ ଆସି ଭୁବନେଶ୍ୱରରେ ବିକ୍ରି ହେଉଥିଲା। ସେ ଯେଉଁ 500 2000 ଏକରରୁ 500 ଏକର ବଡ଼ ବଡ଼ ଶିଳ୍ପପତିକି ବିକ୍ରି କରିଛନ୍ତି ସରକାରମାନେ। କିଏ ଚୁଙ୍ଗୁଡ଼ି ଫାର୍ମ, କିଏ ସିଲେଇ ଫାର୍ମ, କିଏ ମେସିନ୍ ଫାର୍ମ ସେଠି ସବୁ କରିଛନ୍ତି। ଦୁଃଖଦାୟକ ଘଟଣା। ଆଉ ନେବେ ବୋଲି ବସିଛନ୍ତି 100 ଏକର। ମୁଁ ଆଜି ପ୍ରତିରୋଧ କରିଛି, ଆଉ ଇଞ୍ଚେ ଜମି ଆମେ ଡେରାସ ଫାର୍ମ କୌଣସି ଶିଳ୍ପପତିକି ଦିଆଇ ଦେବୁନି। ଗୋଟେ ପବିତ୍ର ଡେରାସ ଫାର୍ମ, ସେଠି କେମିତି ପନିପରିବା ହେବ, ଫଳମୂଳ ହେବ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ଦୃଷ୍ଟି ଆକର୍ଷଣ କରିଛୁ। ଆଉ ଯଦି ଜମି ନେବେ, ବିରାଟ ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ ରହିବେ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନ। କାଲି ମୋରି ନିର୍ବାଚନ ମଣ୍ଡଳୀ, ଯେଉଁଠି IIT, ଯେଉଁଠି ନାଇଜର, ଯେଉଁଠି ଇନଫୋସିସ୍, ଯେଉଁଠି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଯେଉଁଠି ଏସିଆ ଫାଟୁଆ ସେଣ୍ଟର, ଯେଉଁଠି ଏସିଆର ମ୍ୟାଥମେଟିକ୍ସ ସେଣ୍ଟର, ସେଇ ମଝିରେ କାଲି ଗୋଟେ କ୍ୟାନ୍ସର ହସ୍ପିଟାଲ ହେବ ଜଟଣୀର ଛାତି ଉପରେ, ନାଇଜର ପାଖରେ, IIT ମଝିରେ। 650 କୋଟି ଖର୍ଚ୍ଚ ହେବ। ଭାରତ ସରକାର ଦେବେ 400, 250 କୋଟି ଟାଟା ଦେବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ଜମି ଯୋଗାଇ ଦେଉଛନ୍ତି। ଆଜି ମୁଁ ଅତ୍ୟନ୍ତ ଖୁସି। ଜଟଣୀ ନିର୍ବାଚନ ମଣ୍ଡଳୀ ଯେଉଁଠି IIT, ଯେଉଁଠି ନାଇଜର, ଯେଉଁଠି ଇନଫୋସିସ୍, ଯେଉଁଠି ମ୍ୟାଥମେଟିକ୍ସ ସେଣ୍ଟର, ଯେଉଁଠି ଫାଟୁଆ ସେଣ୍ଟର, ଯେଉଁଠି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଯେଉଁଠି ଆମେ 13ଟା କଲେଜ କରିଛୁ, 10ଟା ଇଞ୍ଜିନିୟରିଂ କଲେଜ, ଶିକ୍ଷାର ଗୋଟେ ମାନଦଣ୍ଡ ପେଣ୍ଠସ୍ଥଳୀ ଜଟଣୀ ହେବାକୁ ଯାଉଛି। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି। କଳିଙ୍ଗ ଷ୍ଟାଡିୟମ ଆଜି ଆମକୁ ଡାକିଛନ୍ତି ଫାଇନାନ୍ସ ମିନିଷ୍ଟର ଖାଇବା ପାଇଁ, ବଙ୍ଗଳାଦେଶ ଇଣ୍ଡିଆ କ'ଣ ଖେଳ ଦେଖାଇବା ପାଇଁ। 4ଟା ବେଳେ ଫେର ହାଉସ୍ ଆରମ୍ଭ ହେବ। ଅର୍ବାନ୍ ଡେଭଲପମେଣ୍ଟ ଡିମାଣ୍ଡ ଅଛି, ମୁଁ ମଧ୍ୟ ସେଥିରେ ବକ୍ତା ଅଛି ଅର୍ବାନ୍ ଉପରେ କହିବା ପାଇଁ। ଯିବା। ଆମେ ଯେତେବେଳେ ସବୁ କରୁ, ସମସ୍ତଙ୍କୁ ଡାକୁ, ଅଲ୍ ମିଡ଼ିଆ, ଅଲ୍ ସେକ୍ରେଟାରୀ, ଆମ ଇଏ municipality staff, sorry, assembly staff, peon ସହ ଆମେ ଡାକିକି ନେଉ ସମସ୍ତଙ୍କୁ, ପିଅନ କିରାନୀ to all assembly staff, secretary ପର୍ଯ୍ୟନ୍ତ, ଅଲ୍ ମିଡ଼ିଆ, ଅଲ୍ MLA, ଦଳ ମତ ନିର୍ବିଶେଷରେ ମୁଁ ସବୁବେଳେ ନିଏ। ଗୋଟେ କରିଥିଲୁ ଆମେ କମାରଖୁଣ୍ଟରେ, ନବୀନ ବାବୁ ଯାଇଥିଲେ, ଅଲ୍ ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ସମସ୍ତେ। ଯେତେବେଳେ କରିବ ଖାଇବା ପିଇବା ସମସ୍ତଙ୍କୁ ନେଇ କରିବା ଉଚିତ, ତାର ଗୋଟେ ଆଦର୍ଶ ଅଛି।